ପ୍ରିୟ ବନ୍ଧୁ, ଆଜିର ବିଷୟଟି ହେଲା ଇଂଲିଶ ଗ୍ରାମାର ପ୍ରିପୋଜିସନ୍ ବା ସମ୍ବନ୍ଧ ସୂଚକ ଅବ୍ୟୟ। ଏହା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହା ଜାଣିବା ପୂର୍ବରୁ ଆମ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଏ ଚ୍ୟାନେଲରେ ଅନେକ ରୋଗ ବ୍ୟାଧି ଆଦିର ସହଜ ଓ ସରଳ ଘରୋଇ ଚିକିତ୍ସା ଏବଂ ସମସ୍ତ ପ୍ରକାରର ଶିକ୍ଷା ତଥା ଆଧ୍ୟାତ୍ମିକ ଶିକ୍ଷା, ବିଷୟଭିତ୍ତିକ ଶିକ୍ଷା ଆଦି ଉପସ୍ଥାପନା କରୁଅଛୁ। ତେଣୁ ଏହି ସୁଯୋଗକୁ ହାତଛଡ଼ା ନ କରି ତୁରନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟବସ୍ତୁ ଉପରେ ଆଗେଇ ଯିବା। ଆଜିର ବିଷୟବସ୍ତୁଟି ହେଲା ଇଂଲିଶ ଗ୍ରାମାର ପ୍ରିପୋଜିସନ୍ ବା ସମ୍ବନ୍ଧ ସୂଚକ ଅବ୍ୟୟ। Preposition. What is preposition? Answer. A preposition is a word which shows the relation of two noun or pronoun in a sentence. Or a preposition is a word which shows the relation of one thing to another. ଅର୍ଥାତ୍ ପ୍ରିପୋଜିସନ୍ କୌଣସି ନାଉନ୍ ବା ପ୍ରୋନାଉନ୍ ପୂର୍ବରୁ ବସି ଅନ୍ୟ କୌଣସି ୱାର୍ଡ଼ ସହିତ ସେହି ନାଉନ୍ ବା ପ୍ରୋନାଉନ୍ର ସମ୍ପର୍କ ସ୍ଥାପନ କରେ। ଯଥା, "There is a book on the table." ଏହି ଶବ୍ଦ ଗୋଷ୍ଠୀରେ ଅନ୍ ଗୋଟିଏ ପ୍ରିପୋଜିସନ୍, କାରଣ ଏହା ଦି ଟେବୁଲ୍ ନାଉନ୍ ପୂର୍ବରୁ ବସିଛି ଏବଂ ବୁକ୍ ସହିତ ଟେବୁଲର ସମ୍ପର୍କ ପ୍ରତିଷ୍ଠା କରିଛି। ଆଉ କେତେକ ଉଦାହରଣ ଦେଖିବା। He lives at Champua. She is in the room. He came with me. ଏହି ବାକ୍ୟରେ ଏଟ୍, ଇନ୍, ୱିଥ୍ ପ୍ରିପୋଜିସନ୍ ଅଟେ। ଆଉ କେତେକ ପ୍ରିପୋଜିସନ୍କୁ ଲକ୍ଷ୍ୟ କରିବା। In, at, to, into, with, by, since, from, for, on, before, after, between, among, above, over ଇତ୍ୟାଦି। ପ୍ରିୟ ବନ୍ଧୁ, ଆଗକୁ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।